ମରିଯିବୁ।
ହଁ, ମୁଁ ମରିଗଲେ ତମେ ଶାନ୍ତି ହେଇଯାଅ ତମେ।
ଫାଲତୁ କଥା କହୁନା।
ସେ ପିଲାବେଳେ ଏମିତି କଣ ହଉଛି? ମତେ ମନ ରହୁନି। ସେ ପୁରା ମୋବାଇଲ ମୁଁ ଦେଖିପାରିବି ନା, ହାତ ପାଇପାରିବିନି, କିଛି ନାହିଁ ଗୋଟେ।
ହଉ ହଉ, ମୋବାଇଲ ଦେଖିବା ଯୋଗୁରୁ ଏମିତି ହଉଛି ତ? ନିଜ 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 ଭୁଲ ବୁଝିପାରୁଛୁ ତ?
ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ ଚ୍ୟାନେଲରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଏମିତି ଗୋଟେ ମାନେ ଭିଡ଼ିଓଟେ ସେୟାର କରିବାକୁ ଯାଉଛି, ଯୋଉଟାକି ଦେଖିଲେ ଆପଣମାନଙ୍କୁ କଷ୍ଟ ତ ନିହାତି ଲାଗିବ, କିନ୍ତୁ ଆମେ ଯାହା ବି କରୁଛୁ ମିଷ୍ଟିର ମାନେ ଫ୍ୟୁଚର କେମିତି ଭଲ ହେଇପାରିବ ସେଇଟା ପାଇଁ ଆମେ କରୁଛୁ। ପ୍ଲିଜ୍ କେହି କିଛି ଖରାପ ଭାବିବେନି। ଆଉ ଦେଖନ୍ତୁ, ଏବେ ଯଦି ସେ ପାଠ ପଢ଼ିବନି ତ ବୟସ ତାର ବି ବଢ଼ି ବଢ଼ି ଚାଲିଛି, ତ ସେଇ ହିସାବରେ ତାର ପାଠର କେପାସିଟି ବି କମିଯିବ। ତ ସେଇଥିଲାଗି ଆମେ ତାକୁ ଆଜି କେମିତି ପାଠ ପଢ଼ଉଛୁ ଆଉ ସେ ରାଗିକି ମାନେ କ'ଣ କ'ଣ ସବୁ ଫନି କଥା କହୁଛି, ଚାଲନ୍ତୁ ଦେଖିବା।
ଚକଲେଟ ଫକଲେଟ କିଛି ଦଉନ ମତେ।
ହଁ, କିଛି ଦିଆହବନି, ହେଲା।
ମାର ମାର ପିଟା ତ କରୁଛ, କଣ ପାଇଁ ଦଉଛ ମତେ?
ହଁ, ମୁଁ ମାରା ପିଟା କରିବି।
କଣ ପାଇଁ ଆଜକି ମାରି ଦଉଛ? କାହିଁକି ମାରି ଦଉଛ ମତେ? ସେ ପାଇଁ ମତେ ଥଣ୍ଡା ହଉଛି କି ପାଠ ପଢି ପାରିବୁ।
ହଉ, ଏବେ କରିପାରିବୁ ତ ସେଇଟା?
କରିପାରିବି ଯେ, ମୁଁ ଗାଧା ପିଧା କିଛି ହେଇନି, ମୁଁ ଖା ପିଆ କିଛି କରିନି ମୁଁ।
ଖା ପିଆ କରିବୁ କି ସେ ଦିଟା ମୁଁ ତୋତେ ଏଇ ଦିଟା ଦିଟା ଦେଇଛି, ଦିଟା କରିଦେ, ତାପରେ ତୁ ପାଠ ପଢିକି ଏବେ ଖାଇବା ପିଇବା ସବୁ କରିବୁ, ହେଲା।
ଖା ପିଆ କରିବି ସିନା, ଏତେ ପାଠ ପଢୁଛ ତମେ, ପାଠ ପଢ ପାଠ ପଢ କହୁଛ ତମେ।
ଆଉ ପାଠ ନ ବୁଝିଲେ କେମିତି ହବ?
ଆରେ ପାଠ ମତେ ସେ ପାଠ ନ ପଢିଲେ ସ୍କୁଲରେ ଆସିବେ, ସେ ମାଷ୍ଟରିକା ପିଟିବ, ତମେ ଯେମିତି ପିଟୁଛ କୁକୁର ଗାଈ ପରି ପିଟିବ ମତେ ସେ।
ହଁ, ସେ ମାଷ୍ଟର କୁକୁର ଗାଈ ଭଳିଆ ପିଟିବ ତ? ଆଉ ଜାଣିଛୁ ତ କେମିତି ପାଠ ପଢୁନୁ? ହଁ?
ଘରେ ତ ମତେ ମନ ପଡୁନି।
ହଁ?
ଘରେ ନାହିଁ ତ ପଶୁଆଡେ, ମତେ ମନ ପଡୁନି।
ମନ ପଡୁନି?
ନା।
ମନ କେତେବେଳେ ପଡିବ ହେଲେ?
ଏବେ ପଡିବ ସିନା, ମତେ ମନ ପଡୁନି।
ନା, ମନ ପଡିବ। ତୁ ପାଠ ପଢେ, ଠିକ ସେ ପାଠ ପଢେ, ଲେଖ।
ଠିକ ସେ ପାଠ ପଢୁଛି ସିନା, ମତେ ପାଠ ମନ ରହୁନି।
ମନ ରହୁନି?
ନା।
ତୁ ମନ ସ୍ଥିର କରି କାହିଁ ରହୁନୁ? ଛଟପଟ କାହିଁକି ବେଶୀ ହଉ?
ବାବା କଣ ପାଇଁ ଦଉଛ ମତେ? ବାବା ଛାଡ ସେଇ ସବୁ।
ହଁ।
ସେ ଛାଡ ସେଇ ସବୁ କଥା, ମତେ ଆଉ ମତେ ଦଉନ ସେ ମୋବାଇଲଟା। ମୁଁ ତ ପିଲା ଏଇଥିରେ ପାଠ ଭଲ ପଢୁଥିଲି, ଏବେ ସେ ମାର ପିଟା କରୁଛ।
ଆରେ, ଦିନକୁ ଦିନ ପାଠ ଅଧିକ ଶିଖିବୁ ନା କମ କମ ଶିଖିବୁ ବେ? ହଁ।
ଆରେ ତ ତ ଫୋନ ହେଇଛି ନା।
ଆଉ ମୁଁ ମନା କରିନି ତ, ତୁ ହିସାବ କରି ଲେଖେ, ମୁଁ ଜାଣିନି।
ଜାଣିନ ବୋଲେ ସାଡେ ଟିକେ ଗାଧା ପିଧା ବୋଲେ ଖା ପିଆ କରି ବୋଲେ ତମେ ମାର ପିଟା ଦଉଛ।
ମାର ପିଟା କର।
ମତେ ମାରିବ ନା, ମୁଁ ମରିଯିବି। ମୁଁ ମରିଗଲେ ତମେ ଶାନ୍ତି ହେଇଯିବ।
ମରିଯିବୁ?
ହଁ, ମୁଁ ମରିଗଲେ ତମେ ଶାନ୍ତି ହେଇଯିବ ତମେ।
ଫାଲତୁ କଥା କହୁନା। ତୁ ପାଠ ପଢିବାକୁ ପିଲା, ପାଠ ପଢେ, ଅଧିକ କଥା ନାହିଁ ମୋର ମୁହଁରେ, ବୁଝିଲୁ?
ତମେ ତତେ ମତେ ମାର ପିଟା କରୁଛ।
ତୁ ପାଠ ନ ପଢିଲେ ମାରିବିନି କି? ହଁ, ପାଠ ନ ପଢିଲେ ମାରିବିନି କି?
ରାଧାକୃଷ୍ଣ ଭାଇ ଏମିତି ହେଇଛି, ରାଧାକୃଷ୍ଣ ଭାଇକା।
କଣ?
କୁପିଟିଆ ରାଧାକୃଷ୍ଣକୁ ପିଟିଆ।
ରାଧାକୃଷ୍ଣ ତତେ କଣ କଲେ ଲାଗିଲ? ରାଧାକୃଷ୍ଣ କଣ କି ମୁଁ ତାଙ୍କୁ ଇଏ କରିବି?
ମୁଁ ତ ତାকে ମାରିବି, ତମେ ଶାନ୍ତି ଦିଅ ତ।
ମତେ ମାରିବେ ତାଙ୍କେ? ମତେ କାହିଁ ମାରିବେ ତାଙ୍କି? ତୁ ପାଠ ନ ପଢିଲେ ମତେ ମାରିବେ ତମେ ମତେ?
ହଁ, ତମକୁ ମାରିବେ, ମତେ ତମେ ମତେ ମାରୁଛ।
ରାଧାକୃଷ୍ଣ ମତେ ମାରିବେ?
ଆରେ ଆମେ ତ ଏଇଠି ରାଗି ରାଗି ମତେ ତାଙ୍କେ ଦେଖୁଥିବେ।
ହଁ, ମୁଁ ରାଗୁଛି ବୋଲି ତାଙ୍କ, ମୁଁ ରାଗୁଛି ବୋଲି ତାଙ୍କେ ଦେଖୁଥିବେ। ହେଲେ ମୁଁ ରାଗିବି, ମୁଁ ତୋତେ କଣ ପାଇଁ ରାଗୁଛି କହ।
ପାଠ ପଢ ମାନେ ତମେ, ମୁଁ ପାଠ ପଢୁଛି ସାମାନ୍ୟ, ତମେ ଏମିତି କରୁଛ ଏ? କୁକୁର ଗାଈ ପରି ପିଟିଲା ପରି।
ମୁଁ କୁକୁର ଗାଈକି ପିଟିଲା ବେଳେ ପିଟୁଛି ତମକୁ?
ହଁ।
ତୁ ପାଠ ନ ପଢିଲେ ମୁଁ ପିଟୁଛି ତତେ। ମୁଁ ତତେ ମାଳିଆରେ ପିଟୁନି, ହେଲା, ବୁଝିଲୁ? ତୁ ଭଲ ମଣିଷ ହବୁ ବୋଲି ମୁଁ ତତେ ପିଟୁଛି, ବୁଝିଲୁ? ହୁଁ।
ଆରେ ତମେ ତ ସେଇଟା ଦେଇଥିଲ, ମୁଁ ତ ଭଲ କରିଥିଲି, ହେଲେ ମତେ ଛାଡ, ମୁଁ ସେଇଟା ତ କରିଦେଇଥିଲି।
ନା।
ପଡିଗଲା।
ତୁ ମୁଁ ତତେ କେତେଟା ଦେଇଥିଲି ହୋମୱାର୍କ? ତତେ ଦେଇଥିଲି ମୁଁ ଚାରିଟା ଦେଇଥିଲି। ଚାରିଟାରୁ ତା ଦିଟା ଠିକ କରୁଛୁ, ଦିଟା ଭୁଲ କରୁଛୁ। ଦିଟା ଭୁଲ କଲେ ମାଡ଼ ଖାଇବୁନି ନାହିଁ? ତୁ ଏବେ ପାଠ ଠିକ ସେ ପଢେ।
ପାଠ ଠିକ ସେ ପଢୁଛି ସିନା, ମତେ ଭୋକ ଲାଗୁଛି।
ହଁ, ଭୋକ ଲାଗୁଛି, ଖାଇବୁ। ତୋ ପାଇଁ ମୁଁ ଜଳଖିଆ ଆଣିଛି, ତୁ ଖାଇବୁ। କିନ୍ତୁ
ଖାଇବି, ଦଉନ ମତେ ତ ଭୋକ ଲାଗୁଛି ବୋଲି ଦଉନ ମତେ।
ତୁ ପାଠ ଲେଖିଦେ, ମୁଁ ଏଇଟା ଆର ଆନ୍ସରଟା ଲେଖିଦେ, ମୁଁ ତତେ ପାଠ ତତେ ଖାଇବାକୁ ଦେବି, ନହେଲେ ଆଜି ଖାଇବାକୁ ବନ୍ଦ ହେଲା।
ହେଲେ ନ ଦିଅ, ମୁଁ ଖାଲି ଶୋଇ ପଡିବୁ।
ହଁ, ନ ମୁଁ ଦେବିନି। ତୁ ପାଠ ବେଶୀ ପଢ, ବେଶୀ କଥା କହୁନା, ପାଠ ପଢ ମ, ଲେଖ।
ନାଇଁ ନାଇଁ, ମୁଁ ଖାଲି ଶୋଇବି ଖାଲି।
ପାଠ ପଢିବୁନି?
ମୁଁ ଖାଲି ପାଠ ପଢି ଶୋଇବି, ମତେ ଖା ପିଆ ସବୁ ବନ୍ଦ, ମୁଁ ସ୍କୁଲ ଯିବା ସେ ସବୁ ବନ୍ଦ।
ହଁ, ସବୁ ବନ୍ଦ, ସବୁ ବନ୍ଦ, ହଁ।
କିଛି ବି ଦଉନି ମତେ।
ହଁ, ନା, ମୁଁ କିଛି ଦେବିନି, ଯା। ବୁଝିଯିବ, ତତେ ବୁଝିଯିବ, ମୁଁ ଜାଣିଛି ତତେ ବୁଝିଯିବ ଏଇଟା, ହେଲା।
ହଁ,
ହଁ, ତୁ ବେଶୀ ଖୁଲା କାଟୁଛୁ। ହଁ।
ମମି ପିଟିବ ତମକୁ।
ମତେ ପିଟିବେ? ହଁ, ମମି ପିଟିବେ ତ ଛାଡ଼ିଦେବି ମମି କି ଆଉ।
ମମି ପଚାରିଦିଅ।
କଣଟା?
ମମି ଯାଇ ପଚାରିଦିଅ।
ମମି କି ଡାକିବାକୁ ପଳଉଛି, ବଡ ଇଏ ଭଳିଆ ଲାଗୁଛୁ।
ମାରୁଛନ୍ତି। ମାରିବେ ମତେ।
କଣ ପାଇଁ ରେ?
କଣ ପାଇଁ ବୋଲେ, ଆରେ ପାଠ ନ ପଢିଲେ କଣ ହୁଏ?
ପାଠ ମାରିଦେଲେ ପାଠ ହବନି।
ମାରିଦେଲେ ବୋଲେ କେତେ ଗୋଟେ ଜିନିଷକୁ 100 ଥର କହିପାରିବିନି ମୁଁ।
କଣ କହୁଛୁ, ଗୋଟେ ଜିନିଷ 100 ଥର କି 1000 ଥର କୁହ, ତାର ଯଦି ପାଠ ପଢିବାର ଇଣ୍ଟରେଷ୍ଟ ନଥିବ, ମୁଣ୍ଡରେ ପୁରେଇବନି ସିଏ। ତାକୁ ଖେଳି କୁଦେଇକିରି ଖେଳ ତରିକାରେ ପାଠ ପଢେଇବ।
ହଁ, ଖେଳି ପାଠ ପଢେଇବି ଆକୁ।
ମନ ରଖିଦବ ନା କଣ ସିଏ?
ଆରେ ଗୋଟେ ଜିନିଷ କହିକି ଯାଇଛି କେତେ ଥର। ମୁଁ ଦିଟା ଚାରିଟା ଦେଇଥିଲି, ଦିଟା ଠିକ କରୁଛି, ଦିଟା ସେତେବେଳେ ପର୍ଯ୍ୟନ୍ତ। ଏ ତୁ କୁଆଡେ ଯାଉଛୁ? ଏ ଏଟା ଆସେ।
ତାର ମେଣ୍ଟାଲିଟି
ଏବେ ମୁଁ ମାର ପିଟା କିଛି କରିବି ନାହିଁ। ଆଉ ସେ ତାକୁ ଏବେ କହିକି ଲେଖିବା, ମାନେ ତାକୁ ଖେଳା ଖେଳି କରିକି ଲେଖିବା ଦେଇ ମାନେ ପଢେଇବା, ଦେଖିବା କ'ଣ କରୁଛି ଦେଖିବା। ଠିକ ଅଛି। ହଁ, ଏଇଟା କାହିଁ କଲ? 7 4 ହେଲା।
7 ଦେଖିବା ଏବେ, 7 ଦେଖିବା।
ହଁ।
1 2 7।
ସାତଟା ଟାଣିଦେଲ। ତାପରେ?
ଏବେ 4 ରେ ଆସିବ।
ହଁ।
1 4।
ହିସାବ କର।
ହଁ, ଏଇଟା କଣ? 5 7 8 9 11।
କେତେ କେତେ? 11?
1 1 11।
କୋଉଠି ଲେଖିବ 1 1 11? ହଁ, ସାଙ୍ଗମାନଙ୍କୁ କ'ଣ କହିଦିଅ ସାଙ୍ଗମାନେ।
ସାଙ୍ଗମାନେ, ମୁଁ ଦେଖିଦେଲି, ଦେଖନ୍ତୁ। ଏଠି 1 ଦେଖିଲି, ଏଠି 2 ଦେଖିଲି, ଏଠି 1 1 11 ଦେଖିଲି, ଦେଖନ୍ତୁ।
ମାଡ଼ ଖାଇ ଖାଇ ପାଠ ପଢ।
ମାଡ଼ ଖାଇଲି, ମାଡ଼ ଖାଇନି ଏବେ। ଆଉ ମୁଁ ପାଠ ପଢ଼ିଲା ମାଡ଼ ଖାଇଲି। ଦେଖନ୍ତୁ, ମୋ ଆଖିରୁ ଜମା ରୁ ଭାଇଉ ରୁହ ବାହାରିନି। ମୋର ଟିକେ ନାକରୁ ସିଙ୍ଗା ଲାଗିଛି ଆଉ।
ନାଇଁ, ମିଷ୍ଟିକୁ ଟିକେ ଯଦି ନ ମାରୁ ବୋଲେ।
ଗେଲ ଗେଲ ପାଠ ପଢୁଛନ୍ତି। ମମି କହିଥିଲେ, ମମି ଗେଲ କଲେ ପାଠ କରିବି ବୋଲେ। ଦେଖନ୍ତୁ, ଗେଲ କରି ପାଠ ପଢିଦେଲା, ତାକୁ ମୁଁ ଆଜି ବହୁତ ଖୁସି ହେଇଗଲି।
ମାଡ଼ ମାରିଲେ ତୁ ପାଠ କାନ୍ଦି ପକଉଛୁ ନାଇଁ କି?
ହଁ।
ପାଠ ପଢୁନୁ। ସରି ମାମା, ମୁଁ ମାରିବିନି ଏଥର।
पापा, मैं छोटी सी बड़ी हो गई क्यों? पापा की निगाहों
ମିଷ୍ଟି ଗେଲ କରି କରି ପାଠ ପଢିବି ମତେ।
ଡାଡି, ତମେ ବହୁତ ଭଲ ନାଇଁ କି? ଗାଳି କରି ଇଚ୍ଛା ନାହିଁ କି ତମକୁ?
ନାଇଁ, ମ ଗାଲି କରିବାକୁ ଇଚ୍ଛା ନାହିଁ। ତମ ଗାଲି କରିବି କି କେତେବେଳେ ହେଲେ?
ବଡ ବଡ ପିଲା ହେଇଗଲେ ଗାଳି କଣ ପାଇଁ କରିବ ହେ?
ତୁ ଦେଖ, ତୁ ପାଠ ପଢିବୁ ବୋଲେ ବଡ ମଣିଷ ହବୁ, ହେଲା?
ଆଉ ବଡ ମଣିଷ ହେବେ, ତାପରେ ଭଗବାନ ଏ ଯାକ ମିଷ୍ଟି କେତେ ପାଠ ପଢି ଦଉଛି, good girl, very good girl କହିବେ।
ହଁ, ଭେରି ଗୁଡ ଗାର୍ଲ କହିବେ। ଆଉ ଯଦି ପାଠ ପଢିବୁ ନା, ମୂର୍ଖ ଭଳିଆ ରହିବୁ ବୋଲେ ଭଲ ଲାଗିବ କି ମତେ କହିଲୁ?
ନାଇଁ ନାଇଁ।
ହଁ?
ନାଇଁ।
ଏବେ ଦେଖେ।
ପାଠ ପଢିଲେ ମୁଁ ସଜ ଲାଗେ ତମକୁ।
ହଁ, ପାଠ ପଢିଲେ ହିଁ ମତେ ଖୁସି ଲାଗିବ। ମୁଁ ପାଠ ପଢିଲେ ହିଁ ମୁଁ ତତେ ଗେଲ କରିବି, ଚକୋଲେଟ ଫକଲେଟ ସବୁ ଆଣିଦେବି, ହେଲା?
ହଉ, ଧନ୍ୟବାଦ, ତୁମ ହାତ ଅଛି।
ଆଉ ହଁ, ଶୁଣ, ଆଉ ଗୋଟେ ଜିନିଷ କହୁ ଶୁଣେ। କେବେ ହେଲେ ସବୁ ଜିନିଷ ଆଗକୁ ଆଗକୁ ଶିଖିବାକୁ ଚେଷ୍ଟା କରିବୁ, ହେଲା?
ଚେଷ୍ଟା କରିବି।
ହଁ, ଆଗକୁ
ଦେଖନ୍ତୁ, ମୁଁ ବହୁତ ସୁନ୍ଦର ଦେଖେଇଛି ନା? ସୁନ୍ଦର ଦେଖିବି, ଗୋଟେ ଲାଇକ୍ ଦେବେ, ଜମାଟି ଭୁଲିବି ନାହିଁ। ସେତେବେଳେ ମୁଁ ମାଡ଼ ଖାଉନଥିଲି।
ଆଗରେ ଭଲ ପାଠ ପଢୁଥିଲା, ଏବେ ଟିକେ ମୋବାଇଲରେ ବ୍ୟସ୍ତ ରହୁଛି। ମୋବାଇଲରେ ତ କଣ ପାଇଁ ବ୍ୟସ୍ତ ରହୁଛୁ କି?
ଆଉ ତମେ ଯୋଉଟା ସେଉଟା ରଖୁଛ, ଏଇ ରଖିବ ନା, ସେ ଉପରେ ରଖିବ।
ଓହୋ, ଆମର ଭୁଲ ହେଇଗଲା। ଦେଖିଲେ ସାଙ୍ଗମାନେ, ମୁଁ ପୁଣି ମୋବାଇଲଟା ଖଟ ରଖିଦେଇଛି ବୋଲି ସେ ଦେଖିଦଉଛି, ନହେଲେ ଉପରେ ରଖିଲେ ସେ ହାତ ପାଇବନି। ଆମର ସେଟା ଭୁଲ ଆଉ ନାଇଁ ଆଁ? ଉପରେ ରହିଲେ ହାତ ପାଇବନି, ଆମେ ସେ ଦେଖିପାରିବନି।
ହାତ ପାଇପାରିବନି କିଛି ନାହିଁ ଗୋଟେ, ମୁଁ କିଛି କରିପାରିବିନି।
ହଁ, ସତ କଥା, ଆମର ଭୁଲ ସେଟା ଆଉ ନାଇଁ କି?
ହଁ।
ଏଥର ମୋବାଇଲ ଧରିଲେ ପିଟିବି।
ହଁ, ପିଟିବ, ସବୁଦିନ ପିଟ। ଆଉ ମୁଁ ତାହେଲେ କାନ୍ଦିବି, ମମି ପଚାରିବି ଆଉ।
ମମି ଯାଇ କହିଲେ ମମି ଇଏ ବଡ ଚାଲାକି ଆଉ।
ଗେଲ ଗେଲ କରି ଗେଲ କରି ପାଠ ପଢୁନ ହେ, ଏମିତି କହିବେ ମମି ଆଉ।
ହଁ, ତୁ ଗୋଟେ ଶିଖିଛୁ। ହଉ ସାଙ୍ଗମାନେ, ଓ ମିଷ୍ଟିକ ତ ଆଜି ମୁଁ କୁଟି କୁଟା ପିଟି ପକେଇଛି, ନାଇଁ ମାନେ
ପାଠ ପଢୁନି ବୋଲି।
ପାଠ ପଢୁନି ବୋଲିକି ଆଉ।
ସରି ସାଙ୍ଗମାନେ, ମୋର ଗୋଟେ ଭୁଲ ହେଇଗଲା, ମୁଁ ପାଠ ପଢୁନି, ସରି।
ଆଜିଠୁ ପାଠ ପଢିବୁ ତ ଠିକ ସେ?
ହଁ, ଠିକ ସେ ପାଠ ପଢିବା। ଆଉ ନ ପାଠ ପଢିଲେ ତୁମେ ପାଠ ମାରିବ ତମେ।
ନା, ମୁଁ ମାରିବି, ପାଠ ପଢିବିନି। ମତେ ବି ଖରାପ ଲାଗୁଛି, ତୁ ମାରିଲେ ମତେ ବି ଖରାପ ଲାଗୁଛି, ହେଲା?
କେତେ ଭଲ ପାଉଛ ଭାଇ।
ପିଲା ହେଲା। ହଉ ହଉ।
ଭଲ ମମିର ନେଇକି ତମର।
ଭଲ ମମି?
ହଁ।
ନା ଡାଡି?
ଡାଡି ଭଲ, ଡାଡି ଭଲ, ମମି ନାଇଁ କି?
ମମି ଭଲ ନା ଡାଡି ଭଲ?
ତମେ ଦି ଜଣ ଭଲ।
ଦେଖ କେତେ ଚାଲାକି ପରମଟା ଏଇଟା।
ପରମ ବୋଲି ତ ତମକୁ ଭଲ କରୁଛି। କେତେ ହସୁଛ ଏ ବାଇଆ ପରି।
ମୁଁ ବାୟା?
ନାଇଁ, ତମେ କେତେ ଡାଡି ପୁରା ହସୁଛ।
ହଁ।
ସବୁ ଝଡି ଯାଉଛି ଆଉ।
ହଁ, ଝରି ପଡିବନି ଆଉ।
ହଁ।
ବାଇ।
ଆରେ ତ ଆରେ ମୁଁ ଭଲ ମଜା କଥା କହୁଛି ବୋଲି ଭଲ ଲାଗୁଛି ନା?
ହଁ, ଭଲ ମଜା କଥା କହିଲି।
ଏ ଭଗବାନ, ଦାଣ୍ଡ କି ହବ ବାପା, ଆମ ଦାନ୍ତ କଣ କୁଲି କୁଲି ଯାଉଛି ଯେ। ତମେ ମଣିଷ ନା କଣ ମଣିଷ ବା?
ମୁଁ ବଣ ମଣିଷ ଲୋ, ବଣ ମଣିଷ ମୁଁ।
କେତେ ପାଠ ପଢ, ମତେ ଗେଲ କରି ପାଠ ପଢୁଛ। ଏ ଭଗବାନ, ମୋ ଦାନ୍ତ କଣ କୁଲି କୁଲି ଯାଉଛି ଯେ।
ହେଲେ ମୁଁ କି ମାଡ଼ ଖାଇଲୁନି କି ଆଜି?
ହଁ, କୁଟୁ କୁଟା ମତେ ଖାଇଲା ଆଜି।
ହଉ, ପାଠ ପଢୁଥା, ମାଡ଼ ଖାଉଥା, ପାଠ ବୁଝୁଥାଉ, ହେଲା, ସବୁ ହେଇଥାଉ, ହେଲା।
ହଉ।
ସାଙ୍ଗମାନେ, ଆମ
ସାଙ୍ଗମାନେ, ମୁଁ ଆଜି ପାଠ ବହୁତ ପଢିଦେଇଛି। ଗୋଟେ ଲାଇକ୍ ଦେବେ। ମୁଁ ହାତ ଯାଉଛି, ମୁଁ ପାଠ ଭଲରେ ପଢିବି, ନହେଲେ ମୁଁ ବଡ ମଣିଷ ହେବି ଆଉ ତାପରେ ମତେ ସବୁ ମତେ ଭଲ ପାଠ ପଢୁଛି ମିଷ୍ଟି ଏମିତି କହିବେ।
ମୁଁ ଭଲ ପାଇଁ ମାରିଛି ନା ଖରାପ ପାଇଁ ମାରିଛି, ତମେ କହିଦିଅ, ତମେ ତମ ପାଟିରେ ତମେ କହିଦିଅ।
ହଁ, ତମେ ଭୁଲ କରିଛୁ ବୋଲି ମାରିଛି ନା।
ହଁ, ହେଲା, ଠିକ।
ଖରାପ କମେଣ୍ଟ ଦେବନି ସାଙ୍ଗମାନେ। ଗୋଟେ ମୁଁ ତ ୟୁଟ୍ୟୁବର, ଜାଣିପାରୁନ କି?
ସାଙ୍ଗମାନେ, କାଲି ଯେଉଁ କୋଶ୍ଚିନ୍ ପଚରା ହେଇଥିଲା, ତାର ସଠିକ ଆନ୍ସର ହେଉଛି ଫ୍ୟାନ୍ ବା ପଙ୍ଖା। ଆଉ ଆମ କୋଶ୍ଚିନ୍ର ସର୍ବପ୍ରଥମେ ଆନ୍ସର ଦେଇଥିଲେ, ନେମ୍ ହେଉଛି ସଦାଶିବ ସାହୁ, ସେ ଭୁବନେଶ୍ୱରରୁ ଆନ୍ସରଟେ ଦେଇଛନ୍ତି। ଅଶେଷ ଅଶେଷ ଧନ୍ୟବାଦ ଭାଇ, ଏତେ ଦୂରରୁ ଆମ ଭିଡ଼ିଓଟା ଦେଖୁଥିବାରୁ ଆଉ ଆମ କୋଶ୍ଚିନ୍ର ସଠିକ ଆନ୍ସର ଆଉ ସର୍ବପ୍ରଥମେ ଆନ୍ସର ଦେଇଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଆଜି ମୁଁ ଗୋଟେ ନୂଆ କୋଶ୍ଚିନ୍ଟେ ଆପଣମାନଙ୍କ ପାଇଁ ନେଇକି ଆସିଛି। ଏମିତି କେଉଁ ଟେବୁଲ ଅଛି ଯାହାକୁ ଆମେ ଖାଇଥାଉ? ଯଦି ଜାଣିଛନ୍ତି, କମେଣ୍ଟ ବକ୍ସରେ ଆନ୍ସରଟି ନିହାତି ଥୋଇବେ। ଆମେ ଭେଟ ହବା ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।